ଏବେ ମୁଁ ବାହାରିଲି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିରକୁ ଯିବା ପାଇଁ। ଲୋକ ଏଭଳି ଗହଳି ଚାଲିଛି। ଦେଖନ୍ତୁ, ଏଇ ରାସ୍ତା ହେଉଛି ସମ୍ପୂର୍ଣ୍ଣ ଗହଳି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିରକୁ ଯିବାର ରାସ୍ତା। ଏ ରାସ୍ତାରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ, ଭକ୍ତମାନେ ନିଜ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ବୋଲି ମାଡ଼ି ଚାଲିଛନ୍ତି। ଦେଖନ୍ତୁ କେମିତି ଏ ଅଯୋଧ୍ୟାର ରାସ୍ତାରେ ସୋରିଷ ବୁଣିଲେ ତଳେ ପଡ଼ିବନି ଏଠି ଦେଖିବାକୁ ମିଳୁଛି। ଏଭଳି ଏତେ ରସ୍, ଏତେ ଭିଡ଼, ଏ ଭିଡ଼ ଭିତରେ ସୋରିଷ ବୁଣିଲେ ତଳେ ପଡ଼ିବନି ଯାହା ଲାଗୁଛି। ଆଜି ହେଉଛି ସେହିଭଳି ଗୋଟିଏ ଦିନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଏବେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମିରେ ମୁଁ ପହଞ୍ଚି ଯାଇଛି। ତାର ସିଧାସଳଖ ତାର ସାମ୍ନାରେ ମୁଁ ପହଞ୍ଚି ଯାଇଛି। ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ମୁଁ ପହଞ୍ଚିଯିବି ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ତାଙ୍କର। ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମିରେ ଆମେ ଏବେ ପହଞ୍ଚି ସାରିଛୁ। ଏ ହେଉଛି ତାଙ୍କର ମନ୍ଦିର। ଏ ମନ୍ଦିରରେ ଏବେ ଆମେ ପହଞ୍ଚି ଯାଇଛୁ। ଲକ୍ଷ ଲକ୍ଷ ଭକ୍ତ, ମା ସୋରିଷ ବୁଣିଲେ ତଳେ ପଡ଼ିବ, ସେହିଭଳି ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ଜୟ ଶ୍ରୀରାମ।
ଫ୍ଲାଏଓଭର ଛକ, ଯେଉଁଟା ହେଉଛି ଏଇ ଛକଟି ଦେଖାଉଛି। ଏ ଛକ ହେଉଛି ଲକ୍ଷ୍ନୌକୁ ଯିବା ପାଇଁ ରାସ୍ତା ଅଛି, ଗୋରଖପୁରକୁ ଯିବା ପାଇଁ ରାସ୍ତା ଅଛି ମଧ୍ୟ। ଏ ଚତୁଃପାର୍ଶ୍ୱରେ ଅଛି। ଦେଖନ୍ତୁ, ଏହି ଛକଟି ହେଉଛି ଟ୍ରାଫିକ୍ ଛକ। ଏ ଟ୍ରାଫିକ୍ ଛକଟା ହେଉଛି ଆମର ଅଯୋଧ୍ୟାର ମେନ୍ ପଏଣ୍ଟ, ଯେଉଁଠିକି ମନ୍ଦିର ଅଛି, ରାମଙ୍କର ମନ୍ଦିର ଅଛି, ସେହି ଜାଗା। ଆମେ ଏବେ ଏଇ ଫ୍ଲାଏଓଭରର ପରେ ପରେ ଆମେ ଯିବୁ, ଯେଉଁଟାକି ଆମର କାର୍ ମୋର ସେଇ ପାଖରେ ଅଛି।